ଏଇଟା ହେଉଛି S510 light weight tripod. ଖୋଲିଦେଲ ଗୁଡୁ ଟିକେ। ବି ଅଛନ୍ତି, ଟିକେ ଖୋଲିକି ଦେଖେଇଦେବେ। ଟ୍ରାଭେଲ୍ ଟାଇମ୍ରେ ମଧ୍ୟ କୁଆଡ଼େ ଗଲା ଆସିଲେ ଦରକାର ପଡ଼େ, ଏ ସାଇଜ୍ଟା ପରଫେକ୍ଟ। ଆଉ ଟିକେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଭଲ। ଏଇଟା ଆଣିଛି ତ ଗୋଟେ ନୂଆ ଜିନିଷ, ଦେଖେଇଦେବି ଆଉ। ଦେଖନ୍ତୁ ଏଇଟା ଆଉ ଆର ମୋବାଇଲ ହୋଲ୍ଡର କିମ୍ବା କ୍ୟାମେରା ହୋଲ୍ଡର ଦୁଇଟା ମୋର ଏକ୍ସଟ୍ରା ମଗା ହେଇଛି। ଏଇଟା ଆ ସାଙ୍ଗରେ ବୋଧେ ଏଇଟା ଥିଲା ନା?
ତା ସାଙ୍ଗରେ ସେଇଟା ଥିଲା।
ଥିଲା। ଏଇଟା ଏକ୍ସଟ୍ରା ମଗା ହେଇଛି ଗୋଟେ। ମୋତେ ଏଇଟା ନା ଏ ଇଏଟା ଭଲ ଲାଗେ, ଏ ହୋଲ୍ଡରଟା ନଟ୍ ଥାଏ ଆର, ପୁରା ଫିକ୍ସ ହେଇକି ରହେ, ଜଲ୍ଦି ଖରାପ ହୁଏନି। ମୋର ଏଇଟା ହେଇଗଲାଣି କେତେ, ଦେଢ଼ ବର୍ଷ ଉପରେ ହେଲାଣି, ଏଇଟା ବିଲକୁଲ ବି ଖରାପ ହେଇନି। ଏ not system ନା, ଭଲ ରହେ ପୁରା, ମୋବାଇଲଟା ଫିକ୍ସ ହେଇକି ରହିବ। Not system ନା, ଭଲ ରହେ ପୁରା, ମୋବାଇଲ ଫିକ୍ସ ହେଇକି ରହିବ। ତ ସେ ଟାଇପ୍ର ଆଉ ଗୋଟେ ମଗେଇ ଦେଇଛି ଏକ୍ସଟ୍ରା। ଏଇଟା ଏମର୍ଜେନ୍ସି ରଖିଦେବି ଆଉ। ଏଇଟା ଗୋଟେ ଫିକ୍ସ କରିଦିଅ ହେଲା। ଏଇଟା ଫିକ୍ସ କରିଦେଲେ ମୋର କୁକିଂ ଟାଇମ୍ରେ ହେବ। ଏଇଟା ବଡ଼ ବି ହେବ, ଛୋଟ ବଡ଼ ତ ରହେ। ଓକେ, ଏଇଟା ଫିକ୍ସ ହେଇଯାଉ ସାଙ୍ଗମାନେ। ଏଇଟା ଆସିଥିଲା ବୋଲି ଦେଖେଇଦେଲି ଆପଣମାନଙ୍କୁ। ହେଲା, ଓକେ, ଭାଇ ଭଉଣୀ ରହିବେ ସାଙ୍ଗ ହେଇକି। ଉଲ୍ଟା କରିଦେଲେ ସେଇଟା ପଛପଟେ ରହିବ ନା, ସେଇଟା ପଛପଟେ ରହିବ ହ୍ୟାଣ୍ଡେଲଟା। ହଁ, ସେଇଟା ପଛପଟେ ରହିବ। ତ ହେଇଗଲା ଏଇଟା ଫିକ୍ସ, ବାସ୍।
ଖାଲି ଆର ଏଇଟା ଦେଇକି।
ସେ ଦରକାର ନାହିଁ ନା କିଛି ବୁଲେଇବା ପାଇଁ। ତ ସାଙ୍ଗମାନେ, ହବି କେତେ ସାରା ମାଛ ଚିଙ୍ଗୁଡ଼ି ନେଇକିରି ଆସିଛନ୍ତି। ଗୋଟେ ଏଇଟା ଭାକୁର ନା ରୋହି? ଭାକୁରଟା।
ଭାକୁରଟା।
ହଁ, କେତେ ଥିଲା ଏଇଟା?
ଭାକୁରଟା କିନ୍ତୁ ବାଟି କରି ଦେଖୁନ।
ହଁ ଯେ, କେତେ ଥିଲା ଏଇଟା? 2.5 କିଲୋ ଥିବ ବୋଧେ ନା କେତେ?
2 କେଜି 100 60 ଗ୍ରାମ।
2 କେଜି 100 160 ଗ୍ରାମ। କେଡ଼େ କେଡ଼େ ପିସ୍, କେଡ଼େ କେଡ଼େ ପିସ୍ ହେଇଛି ଭର୍ତ୍ତି ମାନେ। ଆଉ ଚିଙ୍ଗୁଡ଼ି ହେଲେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ସବୁ ତରକାରୀ କରିବି ଆଉ ରଖିବି, ସବୁ ସଫା କରି ରଖିଦେବି। ଆଉ ଚିଙ୍ଗୁଡ଼ି ମାଛ ଆଉ ଆଜି ଏଇଠି ସଫା କରୁଛି, ସେଠି ବାସନ ସବୁ ଗଦା ହେଇଛି ତ ଏଇଠି ସଫା। ସାଙ୍ଗମାନେ, ଏତେ ସାରା ମାଛ ଚିଙ୍ଗୁଡ଼ି ଏବେ ସଫା କରିବି। ସକାଳେ ଇଡ଼ଲି କରିଥିଲି, ସବୁ ଖାଇଲେ ଜଳଖିଆରେ। ତାପରେ ଏବେ ମାଛ ଚିଙ୍ଗୁଡ଼ି ହବ ସଫା। କେଡ଼େ କେଡ଼େ ପିସ୍ ହେଇଛି ଭାକୁର ମାଛଟା, ବଡ଼ ବଡ଼ ମାଛ ଟେଷ୍ଟ ବି ଲାଗେ, ଝୋଳ ବନେଇଲେ ଭଲ ଲାଗେ। ଚିଙ୍ଗୁଡ଼ି ଝୋଳ କରିବି କି ମାଛ ଝୋଳ କରିବି ଦେଖିବା। ଆଉ ସଫା କରିଦେବି, ସଫା କରିବା ତ ଟାଇମ୍ ଲାଗିବ। ଆଉ ଗୁଡ଼ାଏ ମାଛ ହେଇଛି। ଆଉ ବୋଉଲୋ, ସବୁ ସଫା କରିବା। ପେଟି ପିସ୍ ଆଗ କେତେ ବଢ଼ିଆ, ଏମିତି ବଡ଼ ବଡ଼ ପେଟି ପିସ୍ ବି ଝୋଳ କଲେ ଭଲ ଲାଗିବ। ପେଟି ପିସ୍ ଦେଖିଲେ ମୋ ମମିକି ମନେ ପଡ଼େ। ଘରେ ଯେବେ ମାଛ ଆସୁଥିଲା ନା, ମୋ ବାବାକୁ କହୁଥିଲି ପେଟି ପିସ୍ ଆଣି ଦେଉଥିଲେ, ମମି ଖୋଇବାକୁ ଇଜି ହେଉଥିଲା। ତ ଏମିତି ବଡ଼ ବଡ଼ ପେଟି ପିସ୍ ଥିଲେ ଖୋଇବା ପାଇଁ ପିଲାମାନଙ୍କୁ ହଉ, ନହେଲେ ଯିଏ ଖାଇପାରୁନଥିବ ସେମାନଙ୍କୁ ହେଲେ ମଧ୍ୟ କଣ୍ଟା ଛଡ଼େଇକିରି ଦେବାକୁ ଇଜି। ପେଟି ପିସ୍ଟା ଦେଖିକିରି ମୋ ମମିକି ମନେ ପଡ଼ିଲା ତାଙ୍କୁ ମାଛ ଛଡ଼େଇ ଛଡ଼େଇ ଖୋଇବାର ନା। ଆଜି ଏଇଠି ସଫା କରିଦେଉଛି, ସେଇଠି ସବୁ ବାସନ ଗଦା ଅଛି ତ ଏଇଠି ସଫା କରିଦେବି। ଆଉ ଏଇଠି ମୁଁ ପ୍ରଥମ ଥର ପାଇଁ ସଫା କରୁଛି। ସେ ଅଇଁଠା ବାସନ ଯାକ ଆଉ କୋଉଠି ରଖିବି ବୋଲି।
ଚିଙ୍ଗୁଡ଼ିକି ସଫା କରିବାଟା ଟିକେ ବିରକ୍ତ, ଭିତରୁ ନ କାଢ଼ିବ ବୋଲେ ଗନ୍ଧିଆ ଲାଗିବ, ମଇଳା ସବୁ ରହୁଛି ନା। ନା କେମିତି ମାଛଟା, ଏଇଟା ଭାକୁର ମାଛ, ଭାକୁର ଭାକୁର। ତୋତେ କୋଉ ପିସ୍ ଭଲ ଅଛି? ଏ ପିସ୍ ଭଲ ଲାଗିବ ନା ଭାକୁରର ପେଟି ପିସ୍? ପେଟି ଯାକ କେତେ ବଡ଼ ବଡ଼ ଅଛି। ଗୋଟେ ତ ଧୋଇ ଦେଇ 2-3 ଥର କରି ଭଲକି ଧୋଇବାକୁ ପଡ଼ିବ। ବି ଆଣିଲେ ଲାଞ୍ଜଟାକୁ ତା କହିକିରି କାଟିକି ଆଣି ଯେ ମୋ ବିଲେଇ ପାଇଁ ଭଲରେ ଲାଞ୍ଜ ଟିକେ ରଖିକିରି କାଟିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଯେମିତି ଦେଖିଲେ ମାଛ ଚିଙ୍ଗୁଡ଼ି ସଫା ସରିଲା, ସବୁ ସିଙ୍ଗ ଫିଙ୍ଗ ସବୁ ଧୋଇଲି। ତ ସବୁ ସେ ମାଛ ସଫା କଲେ ସେ ଏରିଆଟା ଯେଉଁ ବାସନା ହେଉଥିଲା, ସବୁ ଫିନାଇଲ୍ ସର୍ଫ ପକେଇକି ଧୁଆ ସଫା ସରିଲା। ଏବେ ରୋଷେଇ ଷ୍ଟାର୍ଟ ହେବ। ସକାଳେ ଆଜି ଇଡ଼ଲି ଆଉ ଘୁଗୁନି କରିଥିଲି। ତ ସକାଳେ କରିଥିଲି ବ୍ରେକଫାଷ୍ଟରେ ଘୁଗୁନି ଆଉ ଇଡ଼ଲି। ତ ଏତିକି ଘୁଗୁନି ଅଛି, ଭାବୁଛି ତୋରଟା ଟିକେ ଭାଜିଦେବି ଭାବିଙ୍କ ପାଇଁ, ଆଉ ଭାତ ଡାଲି କରିଦେବି। ଟିକେ ଘୁଗୁନି ଅଛି, ଖାଇଦେବେ ସେ। ଆମ ପାଇଁ ଝିଅକୁ ପଚାରିଲୁ, କହିଲା ମାଛ ଝୋଳ କର। ଭାକୁର ମାଛ ଝୋଳଟା ଫଟାଫଟ ବନେଇଦେବା। ଆଉ କୁନ୍ଦୁଟା ଭାଜି ଦେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଭାକୁର ମାଛ ଝୋଳ ତ ରେସିପି ବହୁତ ଟାଇମ୍ ଦେଇଛି, ଆଜି ଆଉ କିଛି ରେସିପି ସେୟାର କରୁନି, ଫଟାଫଟ ବନେଇକିରି ଖାଇଲା ବେଳେ ମିଶୁଛି ଯାଇକିରି। ତ ଏଇଠି ରହିଲେ ବାବୁ ଆଉ ହବି। ବାବୁର ସବୁ ଆଉ କ'ଣ ସେ ଫର୍ମ ଟିକେ ଫିଲ୍ଅପ୍ ହେଉଛି, ତାପରେ ତାର ଟିକେ 6 ଷ୍ଟାଣ୍ଡାର୍ଡ଼ ହେଲାଣି, ତାକୁ ଟିକେ ଧରିବାକୁ ପଡ଼ିବ ବେଶୀ ସମୟ। ତ ହବି ଛୁଟି ମିଳିଲେ ତାକୁ ଧରୁଛନ୍ତି। ଆଉ ଝିଅକୁ ମଧ୍ୟ ସେମିତି ହବି ପୁରା 10th ଯାଏଁ ପୁରା ନିଜେ ହିଁ ପଢ଼ଉଥିଲେ। ତ ବାବୁଙ୍କୁ ମଧ୍ୟ ଏବେ ଟିକେ ଟିକେ ବେଶୀ ଦେଖିବାକୁ ପଡ଼ିବ ଆମ ଦୁଇ ଜଣ ଯାକ।
ଯେତେ ସମୟ ବାବୁ ପଢ଼ୁଥିଲା, ଆଉ ଟିକେ ଏବେ ଅଧିକ ସମୟ ଦେବାକୁ ପଡ଼ିବ, 6ରୁ 10 କ୍ଲାସ୍ ଯାଏଁ ଯାଇକି। ରହିଲେ ବାପା ପୁଅ। ତ ଝିଅ କ'ଣ କରୁଛି? ଝିଅ ପଢ଼ୁଥିବ, ଆଉ କ'ଣ କରିବ? ହଁ, ଝିଅର ଚାଲିଛି ପଢ଼ା। ଆଉ ଏ ରହିଲା ଝିଅର ରୁମ୍। ଝିଅର ବୁକ୍ ସେଲ୍ଫ। ତ ସବୁ ଏମିତି କାମ ଚାଲିଛି ଆଉ ହେଲା। ଚାଲନ୍ତୁ, ପିଲାମାନେ ପଢ଼ୁଛନ୍ତି। ଗଲି, ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ମୁଁ ଯିବି ରୋଷେଇ ଘରକୁ, ଆପଣମାନେ ମଧ୍ୟ ଆସନ୍ତୁ। ମୁଁ ରୋଷେଇ କରି ଆପଣମାନେ ଦେଖିବା। ହଁ, ମୁଁ କରୁଛି, ଆସିକି କରୁଛି। ମୋତେ ସିଗ୍ନେଚର୍ ଦରକାର, ଫର୍ମ ଫିଲ୍ଅପ୍ ହେଉଛି ନା ସବୁ, ତ ମୋର ସିଗ୍ନେଚର୍ ଦରକାର ବାବୁକୁ, ଫର୍ମ ଫିଲ୍ଅପ୍ ହେଉଛି ନା। ପିଲାମାନେ ପଢ଼ୁଛନ୍ତି, ବେଶୀ ଡିଷ୍ଟର୍ବ କରିବାନି। ଏବେ ମୁଁ କରିବି ରୋଷେଇ ଫଟାଫଟ, ତାପରେ ସବୁ ଖିଆପିଆ କରିବ ସାଙ୍ଗମାନେ। ହେଲା, ମାଛ ଯାକୁ ଦେଖି ଆଜି ମୋର ପୁରା ମନ ପୁରା ଖୁସି ହେଲା। ହବିଙ୍କୁ କହିଲି କି ଯେଉଁ ମାଛ ଆଣିଦ, ଆଉ ଝିଅ ଯଦି ଚିଙ୍ଗୁଡ଼ି ଖାଇଲେ ଟିକେ ଚିଙ୍ଗୁଡ଼ି ବି ଆଣିଦେଇଥିବ, ଆଉ ଯିବା ଦରକାର ନାହିଁ, ମୋର ହେଇଯିବ ସପ୍ତାହଟା। ବୋଇଲା ଆସି ହବି ଗୋଟେ ଆଣିଛନ୍ତି ଜଣେ 2 କିଲୋ 100 ମାଛ ହେଇଛି। ତ ପିସ୍ ଆଉ ଦେଖିକିନା ସେଥିପାଇଁ ମନ ବହୁତ ଖୁସି। ଆଉ ଏ ମାଛର ପିସ୍ ଆଉ ଦେଖିକି ଝିଅ ମଧ୍ୟ କହିଲା ଯେ ଭାକୁର ମାଛ ଝୋଳ କରିଦିଅ ଆଳୁ ପକେଇକିରି, ଆଉ ଚିଙ୍ଗୁଡ଼ି ଆଉ ଦିନେ କରିବ ବୋଲି। ଆଉ ହବି ଯେବେ ବି ଆଣିବେ ନା ମାଛକୁ ପୁରା ଏମିତି କାଟିକି ଆଣିବେ ଲାଞ୍ଜ। ତ ମାଛ ଲାଞ୍ଜଟା ଦେଖିକି ମନ ମୋର ଖୁସି ହେଲା। ବ୍ରହ୍ମପୁର ଯେତେ ଥର ବାବା ଆଉ ସିନୁ ମାଛ ଆଣୁଛନ୍ତି, ପୁରା ଚନ୍ଦେଇକି ଲଣ୍ଡା କରି ଆଣୁଥିଲେ, ମୋ ମନ ପୁରା ଦୁଃଖ ହେଇଯାଉଥିଲା। ତ ଆଜି ମାଛର ଲାଞ୍ଜଟା ଦେଖିକି ମନ ପୁରା ଖୁସି। ମୁଣ୍ଡ ଲାଞ୍ଜ କରିଦେବି, ବଡ଼ ବଡ଼ ପିସ୍ କେତେଟା ରଖିଦେଇଥିବି, ଆଉ ଦିନେ ବେସର ହଉ ଝୋଳ ହଉ କ'ଣ କରିବି।
तन के चलेंगे, तन के चलेंगे, तन के तन के चलेंगे, मेहनत करेंगे।
ବାସ୍, ଏତିକି କରିଦେବି ଝୋଳ, ଆଉ ଏତିକି ରଖିଦେବି।
India is my country.
ତ ସାଙ୍ଗମାନେ, ଭାକୁର ମାଛରେ ଏବେ ଲୁଣ ହଳଦୀ ଗୋଳେଇ ଦେବି, ତାପରେ ଭାଜିବି। ଚିଙ୍ଗୁଡ଼ି ତ ରଖିଦେଲି। ଆଉ ଏଇଟା ସାଙ୍ଗମାନେ, ମୁଁ ଦିନେ ସୁଟ୍ କରିଥିଲି ଏ ବ୍ଲଗ୍ଟା, କିନ୍ତୁ ମୁଁ ଦେଇପାରିନଥିଲି। ଏ ଚ୍ୟାନେଲରେ ନାହିଁ, ରଶ୍ମିତା ବ୍ଲଗର ଚ୍ୟାନେଲରେ ଦେଇନଥିଲି କି ରଶ୍ମି ଓଡ଼ିଆ ବ୍ଲଗ୍ସରେ ମଧ୍ୟ ମୁଁ ଦେଇପାରିନଥିଲି। କାହିଁକି ଦେଇପାରିନଥିଲି ସେଇଟା ଆଗକୁ ଆଗକୁ କହିବି। ହେଲା, ଏତେ ମନ କଷ୍ଟ ହେଇଥିଲା ମୋର, ଏତେ ସୁନ୍ଦର ବ୍ଲଗ୍ଟା ବନେଇଥିଲି, ତାପରେ ମାତ୍ର ମୁଁ ହେଲେ ମଧ୍ୟ ମୁଁ ଦେଇପାରିନଥିଲି। ତ ଭାବିଥିଲି ଡିଲିଟ୍ କରିଦେଇ, ଡିଲିଟ୍ କରିଦେଇ ବୋଲି, ତାପରେ ତ ଥିଲା, ତ ମୁଁ ଭାବିଲି ହଉ ଆଉ ଦେଇଦେବି, କାହିଁକି ଏତେ କଷ୍ଟରେ ସୁଟ୍ କରିଛି, ତ ମାନେ ଏଡ଼ିଟ୍ କରିବି ବୋଲି ଆଜି ମନ କରିକିରି ଏଡ଼ିଟ୍ କରୁଛି ସାଙ୍ଗମାନେ। ହେଲା, ଏବେ ହେଲାଣି ସନ୍ଧ୍ୟା 4:40 ହେଲାଣି, ମୁଁ ଏଡ଼ିଟ୍ କରୁଛି। ମନ କଷ୍ଟ ହେଉଥିଲା, ଏଇଟା ଭାବିଥିଲି ଡିଲିଟ୍ କରିଦେବି ବୋଲି ଫାଇଲ୍ଟା, ଆଉ କାହିଁକି ନା ସାଙ୍ଗମାନେ, ଏଇଟା ଏତେ ମାନେ ପୁରା ମାଛ ଆଣିଥିଲା ବି, ତାପରେ ମୁଁ ଖୁସିରେ ପୁରା ଝୋଳ ବନେଇଥିଲି, ଏତେ ସୁନ୍ଦର ମାନେ ଝୋଳଟା ହେଇଥିଲା, ଟେଷ୍ଟି ଲାଗୁଥିଲା ପୁରା। ଆଉ ଝିଅ ମୋର ଖାସ କରିକିନା ପ୍ରଥମ ଥର ପାଇଁ ମାଛ ଖାଇକି ଗୋଟେ ଚ୍ୟାଲେଞ୍ଜ ଟାଇପ୍ର କରିଥିଲୁ। ସେ ଭିଡ଼ିଓଟା ଏକା ମୁଁ ନିଜେ ଏକା ଡିଲିଟ୍ କରିଦେଇଥିଲି। ଏମିତି ଏଇଟା ପ୍ରଥମ ଥର ନାହିଁ, କେତେ ଥର ମୋ ସହିତ ହେଲାଣି। କ'ଣ କରୁଛି, ଫାଇଲ୍ ଯାକ ଯେତେବେଳେ ଲ୍ୟାପଟପ୍କୁ ଯାଉଛି ନା, ମୁଁ ପୁରୁଣା ଫାଇଲ୍ ଡିଲିଟ୍ କରିବା ଚକ୍କରରେ ନା କେତେଟା ନୂଆ ଫାଇଲ୍ ମଧ୍ୟ ମୋର ଡିଲିଟ୍ ହେଇଯାଉଛି। ବେଳେବେଳେ ଏମିତି ମିଷ୍ଟେକ୍ ହୁଏ, ଆଉ ମୋ ଦେଇ ଏକା ହେଇଯାଉଛି। ସେଥିପାଇଁ ମନ ଦୁଃଖରେ ମାନେ ଏଇଟା ମାନେ ଭାବିଥିଲି କେବେଠୁ କରି କରି ବୋଲି ଡିଲିଟ୍ ତ ଥିଲା ହେଲା। ପୁଣି ମାଛ ମୋର କେତେ ଇମୋସନ୍, ମୋର ମାଛ ବୋଲେ ମୁଁ କେତେ ମାନେ ଖୁସି ହେଇଯାଏ ମାଛ ଥିବା ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ଆଉ ପୋଷ୍ଟ କରିବା ପାଇଁ ମଧ୍ୟ। ତ ସେଥିପାଇଁ ଏଇଟା ରଖିଥିଲି ଯେ ଭାକୁର ମାଛ ଅଛି, ନହେଲେ ଡିଲିଟ୍ କରିସାରନ୍ତାଣି। ତ ଏଇଟା ମାଛ ଭଜା ମାନେ ଚାଲିଛି ସାଇଡ଼୍ରେ। ମୁଁ ଟିକେ ବ୍ରହ୍ମପୁର ଯେଉଁ ଦାନ୍ତିକିଲି ଆଣିଥିଲି ସେଦିନ ଖାଉଥିଲୁ, ତ ଝିଅକୁ ହେଲେ ଦେଇଦେଇଛି। ପିଲାମାନେ ବସିକି ଚେସ୍ ଖେଳୁଛନ୍ତି। ଆଉ ଗୋଟେ ସଣ୍ଡେ ଥିଲା ଗୋଟେ ଦିନ ଏଇଟା ହେଲା। ତ ହବି ବି ଘରେ ଅଛନ୍ତି, ଦେଖୁଥିବେ ସେଥିପାଇଁ। ତ ହବି ବି ଦାନ୍ତିକିଲି ଖାଇଲେ ଆଉ ମାଛ ଭାଜୁଛି। ତ ସେଥିପାଇଁ ନା ମନ ଦୁଃଖ କରି ଏକା ବ୍ଲଗ୍ଟା ପୋଷ୍ଟ ହେଇନଥିଲା, କାରଣ ଆର ନା ଅଧା ପାର୍ଟ ଏକା ଅଛି ଆଉ ଅଧା ପାର୍ଟ ନାହିଁ।
ଅଧା ପାର୍ଟ କିନ୍ତୁ ବାଇ ମିଷ୍ଟେକଲି ମୋ ଦେଇ ଏକା ଡିଲିଟ୍ ହେଇଯାଇଥିଲା। ତା ସହିତ ଆହୁରି ଗୋଟେ ଦୁଇଟା ଫାଇଲ୍ ମଧ୍ୟ ଡିଲିଟ୍ ହେଇଥିଲା, ଯେଉଁଟାକି ମୁଁ ପୋଷ୍ଟ କରିପାରିଲିନି। ଏମିତି ବ୍ରହ୍ମପୁରରେ ମଧ୍ୟ ନା ସିନୁ ସହିତ ଗୁପଚୁପ୍ ଚ୍ୟାଲେଞ୍ଜ ଆଣିଥିଲା ଗୁପଚୁପ୍, ଆମେ ଚ୍ୟାଲେଞ୍ଜ କରୁଥିଲୁ ଭାଇ ଭଉଣୀ ହେଲା। ସେ ସୁରତ ଯିବା ଆଗରୁ ସେ ଭିଡ଼ିଓଟା ହେଲେ ମଧ୍ୟ ସେ ଟାଇମ୍ରେ ସେଇଠି ଏକା ଏଡ଼ିଟ୍ ମାନେ ଡିଲିଟ୍ ହେଇଯାଇଥିଲା। ସେମିତି ମୁଁ ଥରେ ଥରେ ଏମିତି ହେଲେ ନା ମନ ଖରାପ ହେଇଯାଏ। ଏଇଟା କେବଳ ଭାକୁର ମାଛ ଥିଲା ବୋଲି ଏ ଫାଇଲ୍ଟା ଅଛି, ନହେଲେ ଏଇଟା ବି ଡିଲିଟ୍ ହେଇସାରନ୍ତାଣି। ତ ମୁଁ କହିଲି ହଉ, ଯେତିକି ଅଛି ଅଛି, ଚାଲ ଏଡ଼ିଟ୍ କରିଦେବି, ପୋଷ୍ଟ କରିଦେବି ଆଉ ମେମୋରି ରହିବ ବୋଲି। ଆଉ ହେଲା ଏଇଟା ଭାବେ ପିଆଜ କାଟୁଛନ୍ତି, ଆଉ ପିଆଜ କାଟିକି ତାଙ୍କ ପୁରା ଆଖିରେ ଲୁହ ପୁରା, ଯିଆଡ଼େ ଦାନ୍ତିକିଲି ରାଗ ଦାନ୍ତିକିଲି କି ଇଆଡ଼େ ପିଆଜ କାଟୁଛନ୍ତି ରାଗକୁ ପୁରା ସମାନ ହେଇଯାଇଛି। ଆଉ ମାଛ ଭଜା ହେଇଗଲା, ମାଛ ଭଜା କାଟିଦେଲି। ତାପରେ କ'ଣ ଝୋଳ ବନେଇବି ଯେ ଝୋଳରେ ତ ନାହିଁ କିଛି। ଆଉ ହେଲା ବହୁତ ବଢ଼ିଆ ମସ୍ତ ଝୋଳଟା ହେଇଥିଲା ଯେ ସରି, ଆଉ ରେସିପି ତ ସେୟାର କରିପାରୁନି, କିନ୍ତୁ ଦେଇଦେଲି ଆଉ ମନ କଷ୍ଟରେ ଏକା ବ୍ଲଗ୍ଟା ହେଲା। ତ ଯେତିକି ଅଛି ସେତିକିରେ ହୁଏତ ଆପଣମାନଙ୍କୁ ଭଲ ଲାଗିଥାଇପାରେ ହେଲା। ତ ଭାକୁର ମାଛର କେଡ଼େ କେଡ଼େ ମୁଣ୍ଡ ଦେଖନ୍ତୁ, ଏତେ ଖୁସିକିରି ମୁଁ ହେଇକିରି ବ୍ଲଗ୍ଟା ବନେଇଥିଲି, ବିଲେଇ ନାନୀ ଏକା ବାଉଳିଆ ହେଇକିରି ଡିଲିଟ୍ ମାରିଦେଲା ଗଲା। ତ ବାସ୍ ତେଲ ପକେଇକିରି କ'ଣ କହିବି ଆଉ, କ'ଣ ରେସିପି ତ ପୁରା ଅଧା ଅଛି, ଆଉ ରେସିପି କ'ଣ ଦେବି ଆଉ ଭାକୁର ମାଛ ଝୋଳର ରେସିପି ଆଉ କିଛି ନାହିଁ ହେଲା। ଏ ଯାଏଁ ଏକା ଅଛି, ଆଳୁ ଭାଜିଲା ଯାଏଁ, ଆଳୁ ପିଆଜ ଭାଜିଲା ଯାଏଁ ଏକା ଅଛି। ତେଲ ପକେଇଥିଲି, ତାର ହଳଦୀ ଗୁଣ୍ଡ ଟିକେ ପକେଇଲି। ଆଉ ଆଳୁ କେତେ ବଡ଼ ବଡ଼ କାଟିଥିଲି ସେଦିନ ନା, ମାଛକୁ ପ୍ରାୟ ମୁଁ ଏମିତି ଆଉ ଟିକେ ଛୋଟ କାଟେ, କିନ୍ତୁ ସେଦିନ ପୁରା ବଡ଼ ବଡ଼ କାଟିକିରି ଏତେ ସୁନ୍ଦର କଡ଼େଇରେ ଝୋଳ ବନେଇଲି ଯେ ଖାଇଦେଲି, ମାତ୍ର ଆପଣମାନଙ୍କ ସହିତ ସେୟାର କରିପାରିଲିନି। ସେଇଟା ପାଇଁ ମୋ ମନରେ ମାନେ କେତେ ଦିନ ପୁରା କଷ୍ଟ ହେଇଥିଲା। ଫାଇଲା ଡିଲିଟ୍ ହେଇଗଲା, ଆଉ କାହାକୁ କହିବି ମୋ ଦୁଃଖ ହେଲା। ଫାଇନାଲି ଆଜି ଆପଣମାନଙ୍କୁ କହିଲି ମୋ ଦୁଃଖ। ଆଉ ଏଇଟା ଏମିତି ଗୋଟେ ଦିନ ହେଇଥିଲା, ଖାଇଥିଲୁ ପିଇଥିଲୁ, ମାତ୍ର ଦେଖେଇ ପାରିନଥିଲି ବୋଲି। ହେଲେ ସବୁ ଖାଇକି ସରିଗଲାଣି ସାଙ୍ଗମାନେ, ଭାକୁର ମାଛ ସରିଗଲାଣି, ଚିଙ୍ଗୁଡ଼ି ସରିଗଲାଣି। ହଉ ତାହେଲେ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ହେଲା। ତ till then bye bye, lots of love ସାଙ୍ଗମାନେ, ଟେକ୍ କେୟାର, ଗୁଡ୍ ନାଇଟ୍।